ସ୍କୁଲରେ ନାହାନ୍ତି ଆବଶ୍ୟକ ଶିକ୍ଷକ, ପାଠପଢ଼ାରେ ବାଧା ଉପୁଜୁଛି। 2 ବର୍ଷ ଧରି 2 ଜଣ ଶିକ୍ଷକରେ ଚାଲିଛି ପାଠପଢ଼ା। ଶିକ୍ଷକ ନିଯୁକ୍ତି ପାଇଁ ବାରମ୍ବାର ଦାବି କଲେ ବି କେହି ଶୁଣୁନାହାନ୍ତି। ଶେଷରେ ଜିଲ୍ଲାପାଳଙ୍କୁ ଭେଟି ଶିକ୍ଷକ ନିଯୁକ୍ତି ପାଇଁ ଦାବି ଜଣାଇଛନ୍ତି ଅଭିଭାବକ ଓ ସ୍କୁଲ ପରିଚାଳନା କର୍ତ୍ତୃପକ୍ଷ। ଢେଙ୍କାନାଳ ସଦର ବ୍ଲକ ସୋଗରପଶି ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଭେଟି ଶିକ୍ଷକ ନିଯୁକ୍ତି ପାଇଁ ଦାବି ଜଣାଇଛନ୍ତି ସୋଗର ଗ୍ରାମବାସୀ ଓ ସ୍କୁଲ ସଭାପତି। ସୋଗରପଶି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ଗତ 2 ବର୍ଷ ଧରି 2 ଜଣ ଶିକ୍ଷକରେ ଚାଲିଛି ପାଠପଢ଼ା। ପ୍ରଧାନ ଶିକ୍ଷକ ଅଫିସ କାମରେ ବ୍ୟସ୍ତ ରହୁଥିବା ବେଳେ ଜଣେ ମାତ୍ର ଶିକ୍ଷକ ପାଞ୍ଚଟି ଶ୍ରେଣୀର 92 ଜଣ ପିଲାଙ୍କୁ ପଢ଼ାଇବାରେ ସମସ୍ୟା ଉପୁଜୁଛି। ଏନେଇ ଗ୍ରାମବାସୀ ତଥା ସ୍କୁଲ ପରିଚାଳନା କମିଟି ଶିକ୍ଷା ଅଧିକାରୀଙ୍କୁ ସମସ୍ୟା ସମ୍ପର୍କରେ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ କୌଣସି ଫଳ ନ ମିଳିବାରୁ ଶେଷରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ସମସ୍ୟାର ତୁରନ୍ତ ସମାଧାନ କରାନଗଲେ ଆଗାମୀ ଦିନରେ ବିଦ୍ୟାଳୟକୁ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ସାର୍, ଆମ ସ୍କୁଲରେ ମାଷ୍ଟର ନଥିବା ହେତୁ, 2 ଜଣ ମାଷ୍ଟର ଯେହେତୁ ଆମର ପିଲା ପଢ଼ିବାରେ ବହୁତ ଅବହେଳିତ ହେଉଛନ୍ତି। ତେଣୁକରି ଆମେ ଆସିଛୁ ଜଣେ ମାଷ୍ଟରକୁ ଆପଣ ଏଇ ମିଡ଼ିଆ ଦେବାକୁ ଯେଉଁ ଅଫିସ।
ସେ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ସୁଦ୍ଧା ବି 2 ଜଣ ମାଷ୍ଟର ଅଛନ୍ତି। ସେଥିରୁ ଜଣେ ହେଉଛନ୍ତି ଅଫିସ କାମ କରୁଛନ୍ତି, ଆଉ ଜଣେ ସାର୍ ଯେଉଁ ପାଞ୍ଚଟା କ୍ଲାସକୁ କେମିତି ପଢ଼େଇବେ?
ଶିକ୍ଷକ ଅଭାବ ଯୋଗୁଁ ଆମେ ଆସିଛୁ ଜିଲ୍ଲାପାଳଙ୍କୁ ଭେଟ କରିବା ପାଇଁ, କିନ୍ତୁ ଜିଲ୍ଲାପାଳଙ୍କ ଭେଟ ଆମେ ପାଇଲୁନି। ଆମେ ଚାହୁଁଛୁ ଆମକୁ ଏଇ ଦିନେ 2 ଦିନ ଭିତରେ ଟିଚର ଦେବା ପାଇଁ। ଯଦି ଟିଚର ଆମକୁ ନଦେଲେ, ତାହେଲେ ଆମେ ଆମ ପିଲାଙ୍କୁ ସ୍କୁଲ ବନ୍ଦ କରିଦେବୁ, ସ୍କୁଲ ଗେଟ୍ ତାଲା ପକାଇଦେବୁ।